କର୍ମକର୍ତ୍ତାମାନଙ୍କୁ ମୋର ବେହେରାଙ୍କୁ ଅନୁରୋଧ, ଜେନେରେଟର ରେଡି କରି ରଖିବ, ଯାହା ଗଲା ଥର ଭଳିଆ ଅନ୍ଧାର ନ ହୁଏ। ବଟଲ ତା ଭିତରୁ ପଡ଼ିବନି, ଯେମିତି ମଇଳା ପଡ଼ିବନି, ଅପରିଷ୍କାର ହବନି, ଅପ୍ରୀତିକର ଘଟଣା ହବନି। ଆମ ବାରବାଟୀ ଷ୍ଟାଡିୟମ ଆମ ଓଡ଼ିଶାର ଆମର ଗର୍ବ। ବାରବାଟୀ ଷ୍ଟାଡିୟମରେ ୱାନ୍ ଡେ ହଉ, ୱାନ୍ ଡେ ହେଉଛି। ଆମର କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ମହାନ୍ତି ବେହେରାଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆଉ ସରକାର, ରାଜ୍ୟ ସରକାର ଧନ୍ୟବାଦ, DG police, commissioner police, collector Cuttack ଆଉ ଚିଫ୍ ସେକ୍ରେଟାରୀ, କ୍ରୀଡ଼ାବିତମାନଙ୍କୁ ଧନ୍ୟବାଦ। ଆମର ୱାନ୍ ଡେ ହେଉଛି, ଆସନ୍ତୁ ସମସ୍ତେ ମିଳିମିଶି ବାରବାଟୀ ଷ୍ଟାଡିୟମରେ ଯେମିତି ସୁନ୍ଦର ଭାବେ ମ୍ୟାଚ୍ ହେବ, ସୁନାମ ବାହାରକୁ ଯିବ। ଏବଂ ବାରବାଟୀ ଷ୍ଟାଡିୟମର କର୍ମକର୍ତ୍ତାମାନଙ୍କୁ ମୋର ବେହେରାଙ୍କୁ ଅନୁରୋଧ, ଜେନେରେଟର ରେଡି କରି ରଖିବ, ଯାହା ଗଲା ଥର ଭଳିଆ ଅନ୍ଧାର ନ ହୁଏ। ବଟଲ ତା ଭିତରୁ ପଡ଼ିବନି, ଯେମିତି ମଇଳା ପଡ଼ିବନି, ଅପରିଷ୍କାର ହବନି, ଅପ୍ରୀତିକର ଘଟଣା ହବନି। ଆମ ବାରବାଟୀ ଷ୍ଟାଡିୟମ ଆମ ଓଡ଼ିଶାର ଆମର ଗର୍ବ। ୱାନ୍ ଡେ ହେଉଛି, ଆସନ୍ତୁ ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା, ଶାନ୍ତି ଶୃଙ୍ଖଳାରେ ଯେମିତି ହେବ ଖେଳ ଏବଂ ଭଲ ପ୍ରଦର୍ଶନ ହେବ, ଜନସାଧାରଣ ଉପଭୋଗ କରିବେ। ଆସନ୍ତୁ ସାମ୍ବାଦିକଠୁ ଆରମ୍ଭ କରି ଆଡମିନିଷ୍ଟ୍ରେଟରଠୁ, ପୋଲିସଠୁ, କ୍ରୀଡ଼ାବିତଠୁ, କ୍ରିକେଟ ଆସୋସିଏସନଠୁ ସମସ୍ତେ ଆମେ ସହଯୋଗ କରିବା, ଉଚ୍ଚକୋଟୀର କରିବା ପାଇଁ ଭଲ ହେବ। ସବୁବେଳେ ସେମିତି ଖେଳ ହୁଏ, ବମ୍ବେରେ ବେଶୀ ହୁଏ, ଦିଲ୍ଲୀରେ ବେଶୀ ହୁଏ, କଲିକତାରେ ଆହୁରି ଅଧିକା ହୁଏ। ଆମ ଓଡ଼ିଆ ବରଂ ଅଳ୍ପ। ବ୍ଲାକ୍ ହେବ, ପାସ୍ ଦିଆହେବ। ପାସ୍ ନଦେଲେ କେଉଁ ସରକାର କେଉଁ ଫଙ୍କସନ୍ କରିପାରିବେନି। ମନକୁ ଆସିବେ ମୋର କୋଟା, ଆଥଲେଟିକ୍ ପ୍ରେସିଡେଣ୍ଟ ମୁଁ, ମନକୁ ଦୟାରେ ଦେବେନି, ପ୍ରେସିଡେଣ୍ଟ ହିସାବରେ ପାଇବି ମୁଁ, କିଛି ଅସୁବିଧା ନାହିଁ। ସମସ୍ତେ ଚାଲନ୍ତୁ ସହଯୋଗ କରିବା, ମ୍ୟାଚ୍ଟା ଯେମିତି ଶାନ୍ତିରେ ହେବ।